ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗୃହ ବିଭାଗର ଶ୍ୱେତପତ୍ର ପରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ସରକାର ତଥ୍ୟ ଲୁଚାଉଛନ୍ତି, ତୁଳନାତ୍ମକ ଚିତ୍ର ଦିଆଯାଇ ନାହିଁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ସେହିପରି ବିଜେପି ବିଧାୟକ ମୁକେଶ ମହାଲିକ ଆସନ୍ତାକାଲି ବିଧାନସଭାର ଅପରାଧ ବୃଦ୍ଧି ପ୍ରସଙ୍ଗକୁ ଶାଣିତ ଭାବେ ଉଠାଇବେ ବୋଲି କହିଛନ୍ତି। ସେପଟେ ବିଜେଡି ଏହାକୁ ଖଣ୍ଡନ କରିଛି। ବିଜେଡି ନେତା ଶଶିଭୂଷଣ ବେହେରା କହିଛନ୍ତି, ସରକାର କୌଣସି ତଥ୍ୟ ଲୁଚାଉ ନାହାନ୍ତି। ଜାତୀୟ ସ୍ତରରେ ତୁଳନାତ୍ମକ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଅଧୋଗତି ହୋଇଛି। ଶ୍ୱେତପତ୍ରରେ 2018ରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ସ୍ଥିର ଥିଲା ବୋଲି ଉଲ୍ଲେଖ ଥିଲେ ମଧ୍ୟ ବହୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ କ୍ରମାଗତ ଦୁଷ୍କର୍ମ ମାମଲା ବଢ଼ି ବଢ଼ି ଚାଲିଛି। 2018ରେ ଏହି ସଂଖ୍ୟା 2502 ରହିଥିଲା। ତେବେ 2016ରେ ଦୁଷ୍କର୍ମ ମାମଲା 2144 ଥିଲା ଏବଂ 2017ରେ ଏହା 2221 ଥିବା ତଥ୍ୟ ରହିଛି। ଅନ୍ୟପଟେ ରାଜ୍ୟରେ ହତ୍ୟା ଅଭିଯୋଗ ବି ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। 2017ରେ 1267ଟି ହତ୍ୟା ଅଭିଯୋଗ ଥିବାବେଳେ ଗତ 2018ରେ ଏହା ବଢ଼ି 1378 ଛୁଇଁଛି। ଆଉ ମୋଟ ମାମଲାକୁ ଆକଳନ କଲେ ମଧ୍ୟ ରାଜ୍ୟରେ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅପରାଧ ମଧ୍ୟରୁ ମାତ୍ର 79,314ଟି ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ସେହିପରି 2018ର ମୋଟ ହତ୍ୟାକାଣ୍ଡ ମାମଲାର ଅଧା ମାମଲାରେ ମଧ୍ୟ ପୋଲିସ ଅଭିଯୋଗପତ୍ର ଦାଖଲ କରିବାକୁ ସଫଳ ହୋଇନଥିବା ଶ୍ୱେତପତ୍ରରୁ ଜଣାପଡ଼ିଛି।
ମୋର ମତ ହେଲା, ଶ୍ୱେତପତ୍ର ପ୍ରମାଣ କରୁଛି ଯେ ସରକାର ଲୁଚଉଛନ୍ତି ବହୁତ ତଥ୍ୟ। ଲୁଚଉଛନ୍ତି କାହିଁକି? ଇଏ ବଢ଼ି ବଢ଼ି ଚାଲିଛି। ଯେତେବେଳେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହୋଇଛି, ସେହି ସମୟରେ ସରକାର ସବୁ ଠିକ୍ଠାକ୍ ଅଛି ବୋଲି ବିଧାନସଭାରେ ଉତ୍ତର ଦେଉଛନ୍ତି ଏବଂ ସେ ଯାହା କହିଛନ୍ତି ବିଧାନସଭାରେ ତାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ତଥ୍ୟ ଲୁଚେଇ ଦେଉଛନ୍ତି ହ୍ୱାଇଟ୍ ପେପରରେ। ଇଏ ହେଉଛି ଦୁର୍ଭାଗ୍ୟଜନକ।
ହଁ, ଡେଫିନେଟଲି। ଆମର ଦେଖନ୍ତୁ, ଆମେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ତାର ଉପରେ ବି ଆମେ ଆଡ଼ଜର୍ନମେଣ୍ଟ ମୋସନ୍ ବି ଆଣିଥିଲୁ। ତା ଉପରେ ବି ଆମର ବିଭିନ୍ନ ଦଳ ଡିସ୍କସନ୍ କରାହେଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ବି ତାଙ୍କର ମଧ୍ୟ ରଖିଥିଲେ ଉତ୍ତର। ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ କାଲି ଯେଉଁ ଡିମାଣ୍ଡ ଡିସ୍କସନ୍ ଅଛି ହୋମ୍ ଡିପାର୍ଟମେଣ୍ଟ, ତା ଉପରେ ଆମେ ନିଶ୍ଚିତ ଭାବରେ ଆମର ଶାଣିତ ସ୍ୱର ଉତ୍ତୋଳନ କରିବୁ।
ରାଜ୍ୟ ସରକାର କେବେ କୌଣସି କଥା ଲୁଚେଇବା ପାଇଁ ଚାହାନ୍ତି ନାହିଁ। ଯଦି ଏଇ ବର୍ଷ ତୁଳନାତ୍ମକ ଚିତ୍ର ଦିଆଯାଇ ନାହିଁ, କିନ୍ତୁ ପୂର୍ବ ବର୍ଷମାନଙ୍କର ଚିତ୍ର ତ ଅଛି, ତାକୁ ତୁଳନା କରିବାରେ ବିରୋଧୀ ଦଳଙ୍କ ପାଇଁ କିଛି କଷ୍ଟସାଧ୍ୟ କଥା ନୁହଁ। କିନ୍ତୁ ସର୍ବୋପରି କହିବାକୁ ଗଲେ ରାଜ୍ୟର ଆଇନ ଶୃଙ୍ଖଳା ଅବସ୍ଥା ଯଦି ସଂଖ୍ୟାନୁପାତିକ ଭାବରେ ଦେଖିବେ, ଏହା ବୃଦ୍ଧି ପାଇଥିଲେ ମଧ୍ୟ ଏହା ଜାତୀୟ ସ୍ତରରେ ସବୁ ଜାଗାରେ ଏହି କଥାର ଅଧୋଗତି ହେଇଛି।